ଏବେ ଆମେ ହୋଟେଲରୁ ବାହାରିଲୁ MG ରୋଡ଼କୁ। ହଁ, ସମସ୍ତେ ଦେଖେଇଥିବେ ନାଇଟ୍ରେ, ଇଭିନିଂରେ MG ରୋଡ଼କୁ ଦେଖେଇଥିବେ, କିନ୍ତୁ ଆମେ ତ ନାଇଟ୍ରେ ଟାଇମ୍ ପାଇଲୁନି। ତଥାପି କିଛି ଫୁଟେଜ୍ ଉଠେଇଛି ମୁଁ। ତ ଦିନ ବେଳେ MG ରୋଡ଼ର ଦୃଶ୍ୟ ଏମିତି, ଡେ ଲାଇଫ୍ MG ରୋଡ଼ର ଦିନ ବେଳେ ଏମିତି ହିଁ ଥାଏ। ଆମେ ଏବେ MG ରୋଡ଼ରେ ଚାଲିଛୁ। ବଢ଼ିଆ ଲାଗୁଛି, କିଛି ବହୁତ ହି ସୁନ୍ଦର ଲାଗୁଛି। କିନ୍ତୁ ଗୋଟେ ଜିନିଷ ହେଉଛି, ମାସ୍କ ଖୋଲିପାରିବେ ନାହିଁ। ମାସ୍କ ଯଦି ଖୋଲିବେ 500 ଟଙ୍କା ସାଙ୍ଗେ ସାଙ୍ଗେ ଲାଗିଯିବ। ସେଥିପାଇଁ ଆମେ ମାସ୍କ ଖୋଲୁନୁ, ଏମିତି ଚାଲିଛୁ। ତ ଯିବା, କିଛି ସପିଂ କରିବାର ଅଛି, କିଛି ସପିଂ କରିବା ହାଲକା ଫୁଲକା। ବହୁତ ସାରା ଡ୍ରେସ୍ ଦୋକାନ ଅଛି, ବହୁତ ସାରା, କିନ୍ତୁ ସବୁ ଜିନିଷ ଆପଣ ପାଇବେ ଯେ ସବୁ ଥଣ୍ଡା ପାଇଁ, ସାମାର ପାଇଁ ସବୁ ଡ୍ରେସ୍, ଅଲଗା କିଛି ପାଇବେ ନାହିଁ ଏଠି। ମାନେ ବହୁତ କମ୍ ମିଳିବ, ଅଲଗା ଦୋକାନରେ ମିଳିବ। ବ୍ରାଣ୍ଡେଡ଼ ସୋରୁମ୍ ବି MG ରୋଡ଼ରେ ଅଛି। ତ ଆମେ ଟିକେ ତଳକୁ ଆସିଛୁ ଦେଖିବା ପାଇଁ, ଯେଉଁଠି ପସନ୍ଦ ହେବ ସେଇଠୁ ନେବୁ, ଦେଖିବା। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, କିନ୍ତୁ ଆମେ ତ କିଛି କିଣି ପାରୁନୁ କି ପାଇଁ ନା ଏଠି କିଣି ତ ଦେବୁ, କିନ୍ତୁ ନେଇକି ଯିବା ପାଇଁ ବହୁତ ହିଁ ପ୍ରୋବ୍ଲେମ୍ ହେବ। ବାଇକ୍ ଏ ଦୋକାନରୁ ମୋ ସାଙ୍ଗ କିଛି ସପିଂ କରୁଛି।
बोलिए।
ये फ्री साइज है सबके लिए।
साइज फ्री जी सर।
ଆପଣ ଯଦି ଆସୁଛନ୍ତି ଏଇ ଦୋକାନକୁ ଆସନ୍ତୁ, ସୋମେଶ ଗିଫ୍ଟ କଲେକ୍ସନ୍, ଭଲ ଚିପ୍ ରେଟ୍ରେ ମିଳୁଛି।
ଏଇଟା ଏମିତି ଅଲଗା ଅଲଗା ଥିଲା କି
ଅଲଗା ଅଲଗା, ହଁ, ଅଲଗା ଅଲଗା ଥିଲା।
ଏମିତି ହଁ।
ବହୁତ ସାରା ଗିଫ୍ଟ ଅଛି, ଆପଣ ଯେଉଁଟା ଚାହିଁଲେ ବି ନେଇପାରିବେ, ଟେନସନ୍ ନାହିଁ କିଛି। ରେଟ୍ ବହୁତ ରିଜନେବଲ୍ ଅଛି। ତ ଆମେ କିଛି ସପିଂ ଫପିଂ କରିବା ତାପରେ।
ଚलो।
ବହୁତ ବଢ଼ିଆ ଗାଉଛି ନା, ବହୁତ ସୁନ୍ଦର। ରାସ୍ତା କଡ଼ରେ ବଜୁଛନ୍ତି, ବହୁତ ଭଏସ୍ ବି ବଢ଼ିଆ, ଗୀତ ବି ବଢ଼ିଆ ଗାଉଛନ୍ତି, ବଜଉଛନ୍ତି ବି ବଢ଼ିଆ।
तो अगर इसमें नहीं तो फिर दूसरे का तो रेट थोड़ा कम भी तो हो सकता है।
ଆପଣ ଦେଖିପାରୁଥିବେ ଆଉ ଗୋଟେ ଜିନିଷ ଯେ ଯେତିକି ଭିଡ଼ିଓରେ ଦେଖୁଛନ୍ତି, କୌଣସି ଲୋକ ମୁହଁରୁ ମାସ୍କ ଗୋଟେ ଲୋକ ବି ଖୋଲିନି ନାହାନ୍ତି, ସମସ୍ତେ ମାସ୍କ ପିନ୍ଧିଛନ୍ତି। ସଚେତନ ଅଛନ୍ତି ଏଠିକାର ଲୋକ, ବହୁତ ଭଲ କଥା।
ଫଟୋ କିଛି ନବା କିରେ ବରଂ।
ଭଗବାନ କରନ୍ତୁ ଜଲ୍ଦି କୋଭିଡ଼ ଭଲ ହେଇଯାଉ।
ହଁ ଆଜ୍ଞା।
ଏଇଟା।
ଆମର ଏଇଟା ଆମେ ବୁଝା ତ ଆଇଲେ।